Sorry, lesson 8, Pandit Raghunath Murmu. ହେଲା, ଏଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ବିଷୟରେ ଗୋଟେ ପଣ୍ଡିତ ରଘୁ ବିଷୟରେ। ପଣ୍ଡିତ ରଘୁନାଥ ମୁର୍ମୁ ହେଉଛନ୍ତି ସାନ୍ତାଳୀ ଜଣେ, ମୟୂରଭଞ୍ଜର ବାସିନ୍ଦା। ମୟୂରଭଞ୍ଜର ସାନ୍ତାଳୀ, ସାନ୍ତାଳ ବୋଲି ଗୋଟେ ଜାତି ଅଛି, ଆଦିବାସୀ ଜାତି। ସେ ଜାତିର ଲୋକ ସେ। ସାନ୍ତାଳ ଜାତିର ପ୍ରଥମ ଶିକ୍ଷିତ ଲୋକ। ଆମର ଦ୍ରୌପଦୀ ମୁର୍ମୁ ଯିଏ ଆମର ରାଷ୍ଟ୍ରପତି ଅଛନ୍ତି, ସେ ସେଇ ସାନ୍ତାଳ ବଂଶର ହେଲା। ମୁର୍ମୁ, ଇଏ ବି ସେ ମୁର୍ମୁ ହେଲା। ଇଏ ପ୍ରଥମ ସାନ୍ତାଳୀ ଯିଏକି ସାନ୍ତାଳୀ ଭାଷାର ଲିଖିତ ପଦ୍ଧତି ବା ଲିପିକୁ ଉଦ୍ଭାବନ କରିଥିଲେ। ହେଲା, ମାନେ ସାନ୍ତାଳୀ ଭାଷାର ଲିପି ନଥିଲା, ସମ୍ବଲପୁରୀ ଭଳିଆ ଖାଲି କୁହା ଭାଷା ଥିଲା, କଥିତ ଭାଷା ଥିଲା। ହେଲା, ସେ କେମିତି କରିଥିଲେ ସେଇଟା ପଢ଼ିବା। ହେଲା, ଆସ ଦେଖିବା। ପଣ୍ଡିତ ରଘୁନାଥ ମୁର୍ମୁ, lesson 8. On Makar holidays, Raghunath Murmu would come to his village Dandbos. ତାଙ୍କ ଗାଁ ନାଁ ଥିଲା ଦାଣ୍ଡବୋସ। ଇନ୍ ମକର ହଲିଡେଜ୍, ମକର ମାନେ ମକର ସଂକ୍ରାନ୍ତି, ହଲିଡେଜ୍ ମାନେ ଛୁଟି, ମକର ଛୁଟିରେ ରଘୁନାଥ ଉଡ୍ କମ୍, ରଘୁନାଥ ଆସନ୍ତି, ପ୍ରାୟତଃ ଆସନ୍ତି, ହେଲା, ଟୁ his village, ତାଙ୍କ ଗାଁକୁ। His ମାନେ ତାଙ୍କର, ଭିଲେଜ୍ ମାନେ ଗାଁକୁ ଆସନ୍ତି। ତାଙ୍କ ଗାଁ ନାଁ କ'ଣ? ଦାଣ୍ଡବୋସ। ଦେଖ, ସାନ୍ତାଳୀ ମାନେ ମୟୂରଭଞ୍ଜରେ କ'ଣ ମକର ପର୍ବଟା ଭାରି ବଡ଼ ପର୍ବ। ଆଜି ବି ମକର ଯିଏ ଯୁଆଡ଼େ ମାନେ ଥାଆନ୍ତୁ ପଛେ ଭାରତର, ମକର ଦିନ ସେମାନେ ସାନ୍ତାଳୀମାନେ ନିହାତି ତାଙ୍କ ଘରକୁ ଆସିବେ। ଯେମିତି ନୂଆଖାଇ ଦିନ ସମ୍ବଲପୁର ବା ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଖାଇ ଦିନ ଯେମିତି ଯିଏ ଯୁଆଡ଼େ ଥିବ ଆସିବ। ବିହାରରେ ଲୋକମାନେ ଛଟ୍ ପର୍ବ ବେଳକୁ ଯେମିତି ହଉ ଘରକୁ ଆସିବେ। ହେଲା, ଆଉ ଗଣେଶ ପୂଜା ସମୟରେ ଯେମିତି ମରାଠୀମାନେ ଯେମିତି ହଉ ଘରକୁ ଆସିବେ। ଆମର ଯେମିତି ଲୋକମାନେ ଦୁର୍ଗା ପୂଜା, ଦୀପାବଳି ବେଳକୁ, ରଜ ବେଳକୁ ଯେମିତି ଆସିବେ ଓଡ଼ିଆମାନେ, ନୁହେଁ କି? ସେମିତି ସାନ୍ତାଳୀମାନେ ମକର ସଂକ୍ରାନ୍ତିରେ ନିହାତି ଆସନ୍ତି ତାଙ୍କ ଘରକୁ। ତେଣୁ on Makar holidays Raghunath would come to his village Dandbos. ମକର ସମୟରେ, ଛୁଟି ସମୟରେ ରଘୁନାଥ ନିଶ୍ଚିତ ରୂପେ ଆସନ୍ତି ତାଙ୍କ ଗାଁକୁ, ହେଲା, ଦାଣ୍ଡବୋସ, a few kilometers away from Rairangpur. Few ମାନେ କିଛି ଅଳ୍ପ, ହେଲା। A few kilometers away, a few ପ୍ରାୟ ହେଲା ଅଳ୍ପ kilometre away from Rairangpur. Rairangpur town ମୟୂରଭଞ୍ଜର ଗୋଟେ ବଡ଼ ସହର, ବାରିପଦା ପରେ ବଡ଼ ସହର ହେଲା Rairangpur town, in the district of Mayurbhanj. Mayurbhanj district ମାନେ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହରଠାରୁ ଅଳ୍ପ ଦୂରରେ ତାଙ୍କ ଗାଁ ଦାଣ୍ଡବୋସ ଥିଲା। ସେ ଦାଣ୍ଡବୋସ ଗାଁକୁ ଆସୁଥିଲେ। ହେଲା, ଆସ। He was then working at Baripada. ସିଏ ସେତେବେଳେ କେଉଁଠି କାମ କରୁଥିଲେ? ୱାର୍କିଂ, ୱାଜ୍ ୱାର୍କିଂ, କାମ କରୁଥିଲେ ଆଟ୍ ବାରିପଦା। ବାରିପଦାରେ କାମ କରୁଥିଲେ। ବାରିପଦା ହେଉଛି ମୟୂରଭଞ୍ଜର ମୁଖ୍ୟାଳୟ, ଜିଲ୍ଲାର ମୁଖ୍ୟ ସହର। ହେଲା, ଯେମିତି ପୁରୀର ଜିଲ୍ଲାର ମୁଖ୍ୟ ସହର ପୁରୀ ହେଲା, ସେମିତି ମୟୂରଭଞ୍ଜର ମୁଖ୍ୟ ସହର ହେଉଛି ବାରିପଦା। ବାରିପଦାରେ କାମ କରୁଥିଲେ। ଇନ୍ those days, ସେ ଦିନମାନଙ୍କରେ, those ମାନେ ସେ ଦିନମାନଙ୍କରେ, ଡେଜ୍ ଦିନମାନଙ୍କରେ, he was the only educated man in his area. He was, ସେ ଥିଲେ, ଦ ଓନ୍ଲି ଏକମାତ୍ର, ଏଜୁକେଟେଡ଼ ମ୍ୟାନ୍ ଶିକ୍ଷିତ ଲୋକ, ଏଜୁକେଟେଡ଼ ମାନେ ଶିକ୍ଷିତ, ଶିକ୍ଷିତ ଲୋକ ଥିଲେ, ଇନ୍ his area, ତାଙ୍କ ଅଞ୍ଚଳରେ, ଏରିଆ ମାନେ ଅଞ୍ଚଳ, ତାଙ୍କ ଅଞ୍ଚଳରେ ସେ ଏକମାତ୍ର ଶିକ୍ଷିତ ଲୋକ ସେ ସମୟରେ ଥିଲେ। ହେଲା, with their problems, with their, sorry, when he came home, ଯେତେବେଳେ ସେ ଘରକୁ ଆସିଲେ, କମ୍ରୁ came home, Santals from nearby villages, ସାନ୍ତାଳମାନେ of near Bai, near ମାନେ ନିକଟସ୍ଥ, ଭିଲେଜେସ୍ ନିକଟସ୍ଥ ଗାଁ ମାନଙ୍କର, ହେଲା, ଉଡ୍ କମ୍ ଟୁ ହିମ୍, ତାଙ୍କ ପାଖକୁ ଆସୁଥିଲେ। ଉଡ୍ କମ୍ ଆସନ୍ତି, ହେଲା, ହିମ୍ ୱିଥ୍ there problems. କେମିତି ଆସନ୍ତି? ୱିଥ୍ ସହିତ, there ମାନେ ସେମାନଙ୍କର, ପ୍ରୋବ୍ଲେମ୍ ମାନେ ସମସ୍ୟା, ବିଭିନ୍ନ ସମସ୍ୟାକୁ ନେଇକରି ସେମାନେ ଅସୁବିଧା ସୁବିଧାକୁ ନେଇକି ସେମାନେ ଆସନ୍ତି। କାହାର କ'ଣ ଅସୁବିଧା ସୁବିଧା ହେଇଛି, ହେଲା, ସେ ବିଷୟକୁ ଟିକେ ଟିକେ ପଚରା ପଚରି କରିବା। କାରଣ ସେ ଅଞ୍ଚଳ ସବୁଠୁ ଶିକ୍ଷିତ ଲୋକ, ଏକମାତ୍ର ଶିକ୍ଷିତ ଲୋକ ଥିଲେ। ତେଣୁ ଆଜ୍ଞା ଆସିଛନ୍ତି ବୋଲିକି ସମସ୍ତେ ପଳେଇ ଆସୁଥିଲେ। ହେଲା, ସବୁ କାହାର କ'ଣ ସରକାରୀ ଅସୁବିଧା ସୁବିଧା ହେଲା, କ'ଣ ହେଲା, ହେଲା ନେଇ ବୁଝ ହେଲା। Once an old man came to him. ଏକଦା ଗୋଟେ ସମୟରେ, ୱାନ୍ସ ଆନ୍ ଓଲ୍ଡ ମ୍ୟାନ୍, ଗୋଟେ ବୁଢ଼ା ଲୋକଟିଏ ଆଇଲେ, ଟୁ ହିମ୍, ତାଙ୍କ ପାଖକୁ ଆସିଲେ। He carefully brought out, carefully ମାନେ ଯତ୍ନର ସହିତ, ବ୍ରଟ୍ ଆଉଟ୍, ବ୍ରିଙ୍ଗ ଆଉଟ୍ ମାନେ ବାହାର କରିବା, ବ୍ରଟ୍ ଆଉଟ୍ ମାନେ ବାହାର କଲେ, ଏ ଲେଟର୍, ଗୋଟେ ଚିଠିଟେ ବାହାର କଲେ, which he had tightly tied, ଯାହାକୁ କି, which he had tightly tied, tightly ମାନେ ଜୋରରେ, ଟାଏଡ଼୍ ମାନେ ବାନ୍ଧିଥିଲେ, ହାଡ୍ ଟାଏଡ଼୍, ହାଡ୍ ଟାଏଡ଼୍ ବାନ୍ଧିଥିଲେ, to one end of his cloth. One end ମାନେ ଗୋଟେ ପଟ, ଗୋଟେ ପଟ, ଅଫ୍ his cloth, cloth ମାନେ ଲୁଗାର ଗୋଟେ ପଟରେ ବାନ୍ଧିଥିଲେ। ଆମର ଆଗ କାଳରେ କ'ଣ କାନିରେ ବାନ୍ଧି ଦେଉଥିଲେ, ସ୍ତ୍ରୀ ଲୋକମାନେ କାନିରେ ବାନ୍ଧୁଥିଲେ, ପୁରୁଷ ଲୋକମାନେ ଗାମୁଛାରେ ଗୋଟେ ପଟେ ପଇସା ଫଇସା ସବୁ ବାନ୍ଧି ଦେଉଥିଲେ। ହେଲା, ସେଇ ଜିନିଷ ସେ ତାଙ୍କ ଲୁଗାରେ ଗୋଟେ ପଟେ ଗୋଟେ କାନିରେ ବାନ୍ଧି ଦେଇଥିଲେ, ଗୋଟେ ଲେଟର୍ ବା ଚିଠିଟାକୁ ମୋଡ଼ାମୋଡ଼ିକି ରଖିଦେଇଥିଲେ, ବାନ୍ଧି ଦେଇଥିଲେ। ହେଲା, ଆଣ୍ଡ ଆସ୍କଡ, ଏବଂ ପଚାରିଲେ, ରଘୁ, ରଘୁରେ, ବଡ଼ ଯେହେତୁ ନାଁ ଧରି ଡାକିଲେ, "Raghu, can you read this letter for me?" ତୁ ପଢ଼ିପାରିବୁ କି? Can ପାରିବା, ରିଡ୍, ପଢ଼ିବା ହେଲା, ପଢ଼ିପାରିବୁ କି? This letter, ଏଇ ଚିଠିଟି, ଫର୍ ମି, ମୋ ପାଇଁ ଏଇ ଚିଠିଟି ପଢ଼ିପାରିବୁ କି? It must be from my cousin. ଏହା ଆସିଛି, ମଷ୍ଟ ବି ନିଶ୍ଚିନ୍ତ, ମଷ୍ଟ ମାନେ ନିଶ୍ଚିନ୍ତ, ବି ଆସିଛି, ଫ୍ରମ୍ ମାନେ ରୁ, ମାଇ କଜିନ୍, କଜିନ୍ ମାନେ ନିଜ ଭାଇ ଭଉଣୀକି ଛାଡ଼ିଦେଲେ ବାକି ଯେଉଁ ରହିଲା ମାମୁଁ ପୁଅ, ଦାଦା ପୁଅ, ମାଉସୀ ପୁଅ, ମାଉସୀ ପୁଅ, ସମସ୍ତେ ହେଲେ କଜିନ୍। ହେଲା, ମୋ କଜିନ୍, ମୋ ସମ୍ପର୍କୀୟ ଭାଇଙ୍କଠୁ ଆସିଛି, ଭାଇଠୁ ଆସିଛି। Who lives in Medinipur. Medinipur Calcutta, West Bengal, ପଶ୍ଚିମବଙ୍ଗରେ, ଠିକ୍ ମୟୂରଭଞ୍ଜ ଜିଲ୍ଲା ପାଖରେ ଅଛି। ହେଲା, ହଁ, ଆଗ କାଳରେ ସେଇଟା ଓଡ଼ିଶାରେ ଥିଲା। ହେଲା, ଓଡ଼ିଆ ଲୋକ ରହୁଛନ୍ତି, ଏବେ ବି ରହୁଛନ୍ତି। ହେଲା, ମେଦିନପୁର, who lives in Medinipur, ଯିଏକି ମେଦିନପୁରରେ ରହୁଛି। ହେଲା, at of West Bengal, of West Bengal, West Bengal, ପଶ୍ଚିମବଙ୍ଗର ମେଦିନପୁରରେ ଯିଏ ରହୁଛି, ତାକୁ ଏଇଟା ପଢ଼ିପାରିବୁ କି, ଏକଥା ସେ କହିଲେ। ହେଲା, ତାପରେ।